ହ୍ୟାଲୋ ଗାଇସ୍, ପୁଣି ଥରେ ସ୍ୱାଗତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଆପଣଙ୍କ ସ୍କୁଲରେ କିପରି ଆହୁରି ସେକ୍ସି ଦେଖାଯିବେ। ତ ମ୍ୟାକ୍ସିମମ୍ ବହୁତ ଲୋକ, ବହୁତ ଷ୍ଟୁଡେଣ୍ଟଙ୍କର ଏପରି ଗୋଟେ ୱିଶ୍ ଥାଏ କି ସେମାନେ କିପରି ନିଜ ସ୍କୁଲରେ ଆହୁରି ସେକ୍ସି ରିପ୍ରେଜେଣ୍ଟ ନିଜକୁ କରିବେ। ତ ଆହୁରି ସେକ୍ସି ରିପ୍ରେଜେଣ୍ଟ କରିବା ପାଇଁ ମୁଁ ଆପଣଙ୍କୁ କିଛି ଟିପ୍ସ ଧରିକି ଆସିଛି, ଯେଉଁଟାକି ଜେନୁଇନ୍ ଟିପ୍ସ। ଆପଣ ଯଦି ଏଇ ଟିପ୍ସ ଗୁଡ଼ିକୁ ଫଲୋ କଲେ ତ ଆପଣ ନିଶ୍ଚୟ ସେକ୍ସି ଦେଖାଯିବେ। ତ ଭିଡ଼ିଓକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କୁ ସେକ୍ସି କରିବା ଦାୟିତ୍ୱ ମୋର। ତ ନିଶ୍ଚୟ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଆପଣ ଆହୁରି ବ୍ୟୁଟିଫୁଲ୍, ଆହୁରି ସେକ୍ସି ଓ ଆହୁରି ହ୍ୟାଣ୍ଡସମ୍ ଦେଖାଯିବେ। ତ ଫାଷ୍ଟ ଅଫ୍ କଥା ହେଉଛି କି ସ୍କୁଲରେ ଯେଉଁମାନେ ଯାଉଛନ୍ତି, ସେମାନେ ସାଧାରଣତଃ ଯେଉଁ ସ୍କୁଲରେ ଯେଉଁମାନେ ହେଉଛନ୍ତି, ସେମାନଙ୍କ ପକେଟ୍ ମନି ବି ବହୁତ ଅଧିକ ନଥାଏ। ତ ସେମାନେ କ'ଣ କଷ୍ଟଲି ପ୍ରଡ଼କ୍ଟ ୟୁଜ୍ କରିବାକୁ ଟ୍ରାଏ କରନ୍ତି। ତ କଷ୍ଟଲି ପରଫ୍ୟୁମ୍, କଷ୍ଟଲି ପ୍ରଡ଼କ୍ଟକୁ ୟୁଜ୍ କରିବା ପାଇଁ, ଷ୍ଟାଇଲିଶ ଦେଖାଇବା ପାଇଁ କିଛି ବି ଆବଶ୍ୟକ ଦରକାର ନାହିଁ। ସ୍କୁଲରେ କେବଳ ଗୋଟିଏ ହିଁ ୟୁନିଫର୍ମ ଥାଏ, ଯେଉଁଟାକି ସମସ୍ତଙ୍କୁ କ୍ୟାରି କରିବାକୁ ଥାଏ। ତ ସେଇ ସ୍କୁଲର ଯେଉଁ ସାର୍ଟ ଅଛି, ତାକୁ ହିଁ ଭଲସେ ପରଚେସ୍ କର। କୌଣସି ଦାମିକା ଜିନିଷ ଖର୍ଚ୍ଚ କରିବା ଆବଶ୍ୟକ ନାହିଁ, ପରଫ୍ୟୁମ୍ କିଣିବା ଆବଶ୍ୟକ ନାହିଁ। ଫାଷ୍ଟ ଯାହା ବି ପିନ୍ଧୁଛୁ, ତାହାକୁ ଭଲସେ ଆଇରନ୍ କର ଓ ତାହା ୱେଲ୍ ଫିଟେଡ଼୍ ହେଇଥିବ, ତାହା ଭଲସେ ତାହାକୁ ଟାଇଟ୍ କରିବ। ତ ଏଗୁଡ଼ିକ କର, ଆଇରନ୍ କର ଓ ଫଟାସେ ତାକୁ ଫିଟ୍ କରିକି ପିନ୍ଧିବ, ଯାହାକି ଆପଣଙ୍କୁ ଆହୁରି ଷ୍ଟାଇଲିଶ ଦେଖାଯିବ। ତ ମ୍ୟାକ୍ସିମମ୍ କେସ୍ରେ କ'ଣ ହେଉଛି କି ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ସାର୍ଟ ରହୁଛି, ତାହା ଷ୍ଟୁଡେଣ୍ଟ ବା ଯେଉଁ ସ୍କୁଲ ଲାଇଫ୍ରେ ତାହା ମୋର ଏବେ ଫୁଲ୍ ହ୍ୟାଣ୍ଡ ସ୍ଲିଭ୍ ଅଛି, କିନ୍ତୁ କ'ଣ ହାଫ୍ ସ୍ଲିଭ୍ ଥିବ। ତ ହାଫ୍ ସ୍ଲିଭ୍ ଯେଉଁ ଅଛି, ତାହାକୁ ଭଲସେ ଟାଇଟ୍ କରିବେ ଆଉ ତା ଲେନ୍ଥ ଟିକେ ଛୋଟ ରଖିବେ। ଏମିତି ନାହିଁ କି ଯେଉଁ ହାଫ୍ ସ୍ଲିଭ୍ ଅଛି ତାହା ବଡ଼ ଥିବ, ଏତିକି ପର୍ଯ୍ୟନ୍ତ ବଡ଼ ଥିବ ବୋଲେ ମ୍ୟାକ୍ସିମମ୍ ଆପଣଙ୍କୁ ସେତେ ଭଲ ଦେଖାଯିବନି। ତ ସେଇଟାକୁ ଭଲସେ ଟାଇଟ୍ କରିବେ ଓ ଟାଇଟ୍ କରିକି ଗୋଟେ ୱେଲ୍ ଫିଟେଡ଼୍ ଆପଣ ଟେଲର ପାଖକୁ ଯିବେ, ଆପଣଙ୍କୁ ଗୋଟିଏ ଟାଇଟ୍ ଫିଟ୍ ସେ ଦେବ, ଯେଉଁଟାକି ଆପଣଙ୍କୁ ଆହୁରି ଗୋଟେ ବେଟର୍ ଫିଲ୍ କରାଇବ। ତ ସ୍କୁଲରେ ମ୍ୟାକ୍ସିମମ୍ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ହେଉଥିବ କି ହେୟାର କଟ୍, ଯେଉଁ ବି ଷ୍ଟାଇଲ୍ ହେୟାର କଟ୍ କରିବ, ତ ଆପଣଙ୍କ ଯେଉଁ ପ୍ୟାରେଣ୍ଟସ୍, ଏହା ତ ଆପଣ ସ୍କୁଲରେ କେବେ ବି ପ୍ରିନ୍ସିପାଲ୍ ଏଲାଉ କରିବେ ନାହିଁ। ତ ଆପଣ ଯେଉଁ ହେଡ଼୍ ସାର୍ ରହିଥିବେ, ସେ ଏଲାଉ କରିବେନି। ତ ମ୍ୟାକ୍ସିମମ୍ ସେଇ କେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ନର୍ମାଲ୍ ହେୟାର କଟ୍ ନେବାକୁ ପଡ଼ିବ। ମୁଁ ଯେଉଁ ହେୟାର କଟ୍ଟା ନେଇଛି, ଏଇଟା ତ ମ୍ୟାକ୍ସିମମ୍ ଗୋଟେ ଆର୍ମି ହେୟାର କଟ୍, ଏଇଟା ସବୁଆଡ଼େ ରେଫର୍ କରିବ। ଯଦି ଆପଣଙ୍କୁ ସେଇ ଟାଇପ୍ ନେଇ, ତ ଆପଣ ଗୋଟେ ନର୍ମାଲ୍ ହେୟାର କଟ୍ ନେଇପାରିବେ ଆଉ ଗୋଟିଏ କ୍ଲିନ୍ ହେୟାର କଟ୍ ନେବେ, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ମାନେ ସ୍କ୍ରିନ୍ରେ ଦେଖେଇ ପାରୁଥିବେ, ଆପଣ ଗୋଟେ ସ୍କୁଲ ବୟର ହେୟାର କଟ୍ କେଉଁ ଟାଇପ୍ର ନେଇପାରିବେ। ଆପଣ ସେଲୁନ୍ ଯାଆନ୍ତୁ ଓ ଗୋଟେ ସ୍କୁଲ ହେୟାର କଟ୍ ପକାନ୍ତୁ, ଆପଣଙ୍କୁ ସେଇଟା ବହୁତ ବେନିଫିଟ୍ ଦେବ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଆପଣ ଜିନିଷ କରନ୍ତୁ କି ମ୍ୟାକ୍ସିମମ୍ ୱାଚ୍। ତ ୱାଚ୍ ତ ଆପଣ କ୍ୟାରି କରିପାରିବେ, ଆପଣଙ୍କୁ କୌଣସି ପ୍ରିନ୍ସିପାଲ୍ ହଉ କି କିଏ କି ଆପଣଙ୍କୁ କିଛି ମନା କରିପାରିବ ନାହିଁ। ଆପଣ ନିଶ୍ଚୟ ୱାଚ୍କୁ କ୍ୟାରି କରନ୍ତୁ। ଆପଣଙ୍କୁ ଗୋଟିଏ ବେଟର୍ ୱାଚ୍ ଯଦି ଆପଣଙ୍କୁ କ୍ୟାରି କରିବେ, ତ ଆପଣଙ୍କୁ ଗୋଟିଏ ପର୍ସନାଲିଟି ଆପଣଙ୍କୁ ଆହୁରି ଗୋଟିଏ ଡେଭଲପମେଣ୍ଟ ହେବ, ଆପଣଙ୍କୁ ଗୋଟିଏ ବେଷ୍ଟ ଲୁକ୍ ସେଥିରେ ପ୍ରୋଭାଇଡ଼ କରାଦେବେ ସେମାନେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଆପଣଙ୍କୁ କାମ କରିବାକୁ ପଡ଼ିବ କି ଆପଣ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ତାକୁ ଟକିନ୍ କରିବାକୁ ପଡ଼ିବ। ଯଦି ଆପଣ ତାହାକୁ ଭଲସେ ବେଲ୍ଟ ମାରିକି ଟକିନ୍ ନ କରିବେ, ତ ଆପଣ ସେତେ ସ୍କୁଲରେ ସେତିକି ଆପଣ ଷ୍ଟାଇଲିଶ ଦେଖାଯିବେନି। ତ ଆପଣ ଫ୍ରେଣ୍ଡସ୍, ଯେଉଁ ସାର୍ଟ ଅଛି ତାକୁ ଟକିନ୍ କରନ୍ତୁ ଓ ଆପଣଙ୍କୁ ଗୋଟେ ବେଷ୍ଟ ରେଜଲ୍ଟ ଦେବ। ସେକୁ ଟକିନ୍ କରି ନିଶ୍ଚୟ ପିନ୍ଧନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି, ଯେଉଁ ପ୍ୟାଣ୍ଟ ପିନ୍ଧୁଛନ୍ତି ତାହାକୁ ଟିକେ ନ୍ୟାରୋ କରିବେ। ଏମିତି ନାହିଁ କି ଯେଉଁ 19-20ର ଯେଉଁ ଡ୍ରେସ୍ ଅଛି, ସେଇ ଟାଇପ୍ର ପ୍ୟାଣ୍ଟକୁ ଟୋଟାଲ୍ ଢିଲା ଢିଲା କରି ସିଲେଇକି ପଳେଇବ ସ୍କୁଲକୁ, ତ ସେଗୁଡ଼ିକୁ ଆପଣଙ୍କୁ ଭଲ ଲାଗିବନି। ତ ଆପଣ ଯେଉଁ ଟେଲର ଅଛି, ନିୟରେଷ୍ଟ ଟେଲରକୁ ଯାଆନ୍ତୁ, ତାହାକୁ କଟ୍ କରି ଟିକେ ନ୍ୟାରୋ କରିଦିଅନ୍ତୁ। ଟିକେ ଯଦି ନ୍ୟାରୋ କରିବେ, ତ ଆପଣଙ୍କୁ ଆହୁରି ବଢ଼ିଆ ଭଲ ଲାଗିବ ଓ ଆପଣଙ୍କୁ ଟିକେ ଆହୁରି ସେକ୍ସି ଦେଖାଯିବେ କଲେଜରେ ବା ସ୍କୁଲରେ ଯାଉଥିବେ ଆପଣ ଯିବେ, ସେ ସେକ୍ସି। ଯାହା ବି ପିନ୍ଧୁଛନ୍ତି ଆପଣ ଟିକେ ଟାଇଟ୍ କରିକି ନ୍ୟାରୋ କରିକି ପିନ୍ଧନ୍ତୁ। ଆଉ ଗୋଟେ ଜିନିଷ, ଗୋଟେ ବେଷ୍ଟ ଜିନିଷ ଲାଗି ଆପଣ ଆପଣଙ୍କ ଯେଉଁ ଷ୍ଟୁଡେଣ୍ଟ ଲାଇଫ୍ରେ ଅଛି, ଆପଣ ପ୍ୟାରେଣ୍ଟସ୍ ହଉ କି ଆପଣଙ୍କର ଯେଉଁ ବାହାରେ ଯେଉଁ ସର୍କଲ୍ ଅଛି, ଫ୍ରେଣ୍ଡ ହଉ କି ଆପଣଙ୍କ ପ୍ରିନ୍ସିପାଲ୍ ହଉ, ସେମାନଙ୍କ ସହିତ ଆପଣ ବିହେଭିଅର୍ ଟିକେ ଭଲ ରଖ। ଯଦି ଆପଣ ଭଲ ବିହେଭିଅର୍ ରଖିବେ, ତ ଆପଣଙ୍କୁ ସମସ୍ତେ ଭଲ ପାଇବେ, ଆପଣଙ୍କୁ ଭଲ ପାଇବା ଦେବେ। ଆପଣଙ୍କ ଯେଉଁ ଷ୍ଟାଇଲ୍ ଲେଭେଲ୍ ସହିତ ଆପଣ ଆହୁରି ସେକ୍ସି ଦେଖାଯିବ। ତ ଆପଣ ସେଇଟାକୁ ଟ୍ରାଏ କର ଓ ନିଶ୍ଚୟ ଆପଣଙ୍କୁ ଗୋଟେ ବେଷ୍ଟ ରେଜଲ୍ଟ ମିଳିବ। ସ୍କୁଲରେ ସେକ୍ସି ଦେଖିବା ପାଇଁ ଆପଣ କେବଳ ଡ୍ରେସ୍ ସହିତ, ନିଜ ହେୟାର ଷ୍ଟାଇଲ୍ ସହିତ, ନିଜ ପରଫ୍ୟୁମ୍ ସହିତ, ୱାଚ୍ ସହିତ କାମ କଲେ ହେବନି। ସ୍କୁଲରେ ଯେଉଁ ବି ଡିବେଟ୍ ଅଛି, ଯାହା ବି ରହୁଛି କମ୍ପିଟିସନ୍, ସେଥିରେ ପାର୍ଟିସିପେଟ୍ କର, ଟିଚରଙ୍କୁ କୋଶ୍ଚିନ୍ ପଚାର, ତେବେ ଯାଇକି ଆପଣଙ୍କର ଷ୍ଟାଇଲ୍ ସେନ୍ସ ଏଇ ଲେଭେଲରୁ ଏ ଲେଭେଲ୍ ପର୍ଯ୍ୟନ୍ତ ଯିବ। ତ ସେଇଟାକୁ ଟ୍ରାଏ କର। ଆଉ ମୁଁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଆମ ସହିତ ଯୋଡ଼ି ରୁହ, କାହିଁକିନା ଏପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇକି ଆସୁଥିବି। ପୁଣି ଦେଖା ହେବ ଆଉ ଗୋଟିଏ ଅଲଗା ଭିଡ଼ିଓ କିଛି ଡିଫରେଣ୍ଟ ନେଇ ଆପଣମାନଙ୍କ ପାଇଁ ମୁଁ ଆସିବି।